ଚିନିକଳ କାର୍ଯ୍ୟକ୍ଷମ ଦାବିରେ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ସାଗରପାଲି ଠାରେ ଥିବା ଚିନି କଳକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ଦେଓଗାଁ ଚିନିକଳ ସଂଘର୍ଷ ସମିତି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରସ୍ଥିତ ଯାଦବ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆଶିଷ ପାଣ୍ଡେ, ରାଜେଶ ବଗର୍ତ୍ତୀ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ସନ୍ଦୀପ ବାଗ, ନୀଳମଣି ଯୋଶୀ, ସତ୍ୟ ବନଛୋର, ବିପିନ କୁଶଳିଆ ପ୍ରମୁଖ ଉପସ୍ଥିତ ଥିଲେ।
ରାଜେଶ ବଗର୍ତ୍ତୀ, ପଶ୍ଚିମ ଓଡ଼ିଶା ସେବା ସଂଘ ସଭାପତି।
ଆଜି କାଇଁ ଥିଲେ ସାମ୍ବାଦିକ ସମ୍ମିଳନୀ?
ଆମେ ଗୋଟେ ପ୍ରେସମିଟ୍ କରିଥିଲୁ। ଦେଗାଁ ଚିନିକଳ ଯେନ୍ ପଡ଼ି ରହିଛେ, ପୁନରୁଦ୍ଧାର ଲାଗି ଗୋଟେ ପ୍ରେସମିଟ୍ କରିଥିଲୁ। ଆଗାମୀ ଦିନରେ ଯେନ୍ 17 ତାରିଖ ଆମର ମୁଖ୍ୟମନ୍ତ୍ରୀ ଗସ୍ତ ଅଛି ବଲାଙ୍ଗୀର ଜିଲ୍ଲାକେ, ସେ ଉପରେ ଆମେ ଆଲୋଚନା କଲୁ। ଆମେ ଆଗାମୀ ଦିନରେ ଇ ସୁଗର ମିଲ୍କେ ଡିକ୍ଲେୟାର କରାଯାଉ ଚଲବା ବୋଲିକରି ଯେନ୍ ବଜେଟ୍ ତିଆରି କରୁନ୍ କି ଯାହା କରୁନ୍, ସରକାର ସେ ଉପରେ ଦାୟିତ୍ୱ ନଉ। ଆମେ ଗତ ଥର ସରକାର ଯେତେବେଳେ ଥିଲା, ଗତ ସରକାର, ତାକେ ବି ଆମେ ଦାବି ଜଣାଇଥିଲୁ ଯେ ଏଇଟା କିଛି ବଜେଟ୍ ତିଆରି କରୁଥିଲେ। ଇ ଭଳିଆ ଇ ସରକାର ନି ବଜେଟ୍ ତିଆରି କରୁ, ଯେନ୍ଟା ଚଲବା ତ ଚଲୁ, ନେହେଲେ ବନ୍ଦ କରିଦଉନ୍ ବୋଲିକରି ଆମେ ବି ଦାବି କରୁଥିଲୁ। ଆର୍ ଯଦି ବି ବନ୍ଦ କରୁଛନ୍ ବୋଲେ ସେ ଜାଗାକେ ଯିଏ ଦେଇଥିଲା, ସେ ଜାଗା ମୁଣ୍ଡ ତାହାକେ ଫିରେଇ ଦଉଁ, ଆମେ ସରକାରକେ କହୁଥିଲୁ। ଇଟା ଯଦି ବି ନୂତନ ସରକାର ଯେନ୍ ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ, ଯେନ୍ଟାକି ବଜେଟ୍ ତିଆରି କରିକିରି ଯାହା ବି ହଉ, ଯେତେ କାରଖାନା ଅଛି ଓଡ଼ିଶା ମାଧ୍ୟମରେ ସବୁ ଚଲାବା ଲାଗି କହୁଥିଲେ, ସେ ଉପରେ ଚଲୁ, ନିହେଲେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାମୁ ବୋଲି ଆମେ ସଂଘର୍ଷ ସମିତି ଆଜି ଗୋଟେ ଏଇଟା କନୁ, ପ୍ରେସ୍ ବାର୍ତ୍ତା ଦେଲୁ ସବକେ ଯେ ଜଲ୍ଦି ପୁନରୁଦ୍ଧାର କରାଯାଉ ବୋଲିକରି ମୁଖ୍ୟମନ୍ତ୍ରୀ ଘୋଷଣା।
ମୁଖ୍ୟମନ୍ତ୍ରୀ ଆଶିଷ ପାଣ୍ଡେ, ଆମ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି ଏବଂ ଦେଓଗାଁ ଚିନିକଳ ସଂଘର୍ଷ ସମିତି ଆବାହକ। ଆଜିକା ପ୍ରେସ୍ ବାର୍ତ୍ତା କରବାର ଉଦ୍ଦେଶ୍ୟ ହେଲା, ଦେଓଗାଁ ଚିନିକଳ ଆପଣ ଦେଖିବେ 1991ରୁ ଆରମ୍ଭ ହୋଇଥିଲା, 2014ରେ ବନ୍ଦ ହେଲା। ଯେନ୍ ଚିନିକଲରେ କି ହାରାହାରି ଡାଇରେକ୍ଟ ଇନଡାଇରେକ୍ଟ ଦେଖମା ବୋଲେ 20,000ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ସେଥିରୁ ବଞ୍ଚିତ ଅଛନ୍। ଏଥିରେ ବିଗତ ସରକାର ମଧ୍ୟ ଦାୟୀ ଏବଂ ବର୍ତ୍ତମାନ ସରକାର ମଧ୍ୟ ଦାୟୀ। କାରଣ ବର୍ତ୍ତମାନ ସରକାର ବିଭିନ୍ନ ଟାଇମ୍ରେ ପ୍ରତିଶ୍ରୁତି ଦେଇକି ଆସିଥିଲେ ଏବଂ ଗୋଟେ ବର୍ଷ ହେଇଗଲା, ଚିନି କଲକେ ଆଖି ମାନେ ଦୃଷ୍ଟି ବି ନାଇଁ ଦେବା। ତେଣୁକରି ଆଜି ଦେଗାଁ ଚିନିକଲ ସଂଘର୍ଷ ସମିତି ତରଫରୁ ପ୍ରେସ୍ ବାର୍ତ୍ତା କନୁ। ପ୍ରେସ୍ ବାର୍ତ୍ତା କରବାର ଉଦ୍ଦେଶ୍ୟ ହେଲା, ଆଗାମୀ 17 ତାରିଖ ଦିନ ସରକାରୀ ଦଳ ଗୋଟେ ଚାଷୀ ସମାବେଶ କରବାର୍ ଲାଗି ଯାଉଛନ୍। ସେନେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ପ୍ରଶାସନ ସମସ୍ତେ ରହିବେ। ତେଣୁକରି ଦେଗାଁ ଚିନିକଳ ସଂଘର୍ଷ ସମିତିର ଦାବି ରହିବା, ସେ ଚାଷୀ ସମାବେଶରେ ଦେଗାଁ ଚିନିକଳର ପୁନରୁଦ୍ଧାର ଲାଗି ତାଙ୍କର ଡିକ୍ଲେୟାର କରାଯାଉ ଏବଂ ଦେଗାଁ ଚିନିକଳକେ ଚଲାଯାଉ ଏବଂ ଯଦି ନାଇଁ ଚଲାଯିବା, ଦେଗାଁ ଚିନିକଳ ସଂଘର୍ଷ ସମିତି ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରବା ଲାଗି ବାଧ୍ୟ ହେବ।
ନିଶ୍ଚିତ ଭାବରେ ଆମେ ଭାବୁଛୁ, ନୂଆ ସରକାର ଯେତେବେଳେ ଆସିଛନ୍ ଆଉ ଆମେ ଅନେକ ଥର 2 ବର୍ଷ ହେଲାନ ସଂଘର୍ଷ କରୁଛୁଁ ଦେଗାଁ ଚିନିକଳର ଚାଷୀମାନଙ୍କର ଲାଗି, ଆଉ ଯଥାଶୀଘ୍ର ସେଟାକେ ଖୋଲାଯାଉ ବୋଲିକରି ଆମେ କଲେକ୍ଟରକେ ବି ଭେଟିଛୁଁ, ଏମଏଲଏକେ ଭେଟିଛୁଁ, ଲୋକାଲ ସବୁ ନେତାକୁ ଭେଟିଛୁଁ। ଆଉ ତାଙ୍କୁ କୁହାହେଇଛେ ଯେ ଆମର ଇଟା ଦେଗାଁ ଚିନିକଳ ପ୍ରତି ଦୃଷ୍ଟି ଆକର୍ଷଣ କରାହେଇଛି। ତ ଆମର ବହୁତ ଆଶା ଅଛେ ଯେ ଏଇଥର ଯେତେବେଳେ ମୁଖ୍ୟମନ୍ତ୍ରୀ ଆଇବେ, ନିଶ୍ଚିତ ଭାବରେ ଦେଗାଁ ଚିନିକଳ ଉପରେ କିଛି ଘୋଷଣା କରିବେ ବୋଲି।